ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ସୁନେଲି ଆଇନାରେ ରୂପେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ସହପାଠୀ ଓ ସହପାଠିନୀଗଣ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଆମ ଦେଶ ଭାରତ ସମସ୍ତ ମହାପୁରୁଷଙ୍କର ଅଦମ୍ୟ ଚେଷ୍ଟାରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ପାଇଥିଲା ସତ, ମାତ୍ର ଆଇନ ଏବଂ କାନୁନ ବିନା ଏକ ଦେଶରେ ଶୃଙ୍ଖଳା ଆସିବା ଅସମ୍ଭବ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଏହା ଅନୁଯାୟୀ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣର ଅର୍ଥ ଲୋକ ଏବଂ ତନ୍ତ୍ରର ଅର୍ଥ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ଆମେରିକୀୟ ରାଷ୍ଟ୍ରପତି ଆବ୍ରାହାମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ଅର୍ଥାତ୍ ଲୋକମାନେ ହିଁ ତଥା ଜନସାଧାରଣ ହିଁ ହେଉଛନ୍ତି ସର୍ବୋପରି। ଏହି ସମ୍ବିଧାନ ପ୍ରଣୟନ ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ସମ୍ବିଧାନକୁ ମାନି ଏବଂ ତା'ର ନୀତି ନିୟମକୁ ପାଥେୟ କରି ଆମକୁ ଆଗକୁ ଚାଲିବାକୁ ହିଁ ପଡ଼ିବ ଏବଂ ଏହାଦ୍ୱାରା ଆମ ଦେଶର ପ୍ରଗତିରେ ସୁଧାର ଆସିପାରିବ। ମୁଁ ଆଜିର ଏହି ଦିବସରେ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।